ହ୍ୟାଲୋ, ହାଇ, ନମସ୍କାର, welcome back to my another new vlog. ତ ସକାଳେ ଆଜି କିଛି କାମ ନାହିଁ, ଆଉ ଯେହେତୁ ମୁଁ ଟିକେ ଏକା ଅଛି ଘରେ, ରୋଷେଇବାସ ସବୁ ନିଜ ମୋ ଦାୟିତ୍ୱରେ ସବୁ। ଚାଲନ୍ତୁ, ଆଜି ଯାହା କରିବି ଦିନ ସାରା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଠି ମ୍ୟାଡାମ ଆମର ମ୍ୟାଗି ତିଆରି କରୁଛନ୍ତି। ମତେ କହିଲା, ଏଠୁ ତୁ ପଳା, ଏ ଏରିଆ ରହିପାରିବୁନି।
ମୁଁ ଏରିଆ କଥା କହିନି, ମୁଁ କହିଲି ମୁଁ ରୋଷେଇ କରିବିନି, ମୁଁ ଏକୁଟିଆ କରିବି। ମୋ ପାଖରେ ଯୋଉ ଉଙ୍ଗୁରୁ ଫୁଙ୍ଗୁରୁ ମତେ ଭଲ ଲାଗେନି।
ସ୍ପେଶାଲ ମ୍ୟାଗି ଦେଖିବା କଣ କାଟିଛି। ଟମାଟୋ ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା।
ରହ ଟିକେ।
ଟମାଟୋ ଟିକେ ଛୋଟ ଛୋଟ। ମତେ ତ କାରଣ ମୁଁ ତ ଯୁଗାଡ଼ ମନ୍ତ୍ରୀ ହେଇଥାନ୍ତି, ତୁ ତ ରୋଷେଇଆ।
ହଲିଉଡ ର ର ର।
ଯୁଗାଡ଼ ମନ୍ତ୍ରୀ ହେଇଥାନ୍ତି। ସେଠି ଆଉ ଟିକେ ତେଲ ପଡିବ ବୋଧେ।
Get lost.
Get lost. I am get in. ଆଉ ଟିକେ ତେଲ ପଡିବ।
ନିଜେ ତ କହୁଛି କମ ତେଲ ଖାଅ, ତେଲ ପଡିବ, ଦେଖୁଛୁ ନା?
କମ ତେଲଟା ଯେତେ ପଡିବା କଥା ପଡିବ। ମ୍ୟାଗିଟା ଗୋଟେ ଅଣ୍ଡା ମ୍ୟାଗି କରିବ। ମୁଁ ତେଲ କମ ପଡିବ। ପ୍ରବଳ ଭୋକ ଲାଗିଲାଣି। ଦିପହରେ କମ ଦିଟା ଭାତ ଖାଇଥିଲି।
ବେଶୀ ଖାଇତେ କହିଲେ ମନା କରୁଥିଲା କିଏ?
ଖାଇବିନି। ତୁ ତ ଭାତ କମ ରାନ୍ଧିଲୁ, ଖାଇବି କେଉଁଠୁ? ଚାରି
ମୁଁ ଜଣଙ୍କ ପାଇଁ ରୋଷେଇ କରେ, ହଠାତ୍ ମୁଁ ଜାଣିପାରିଲିନି କ୍ୱାଣ୍ଟିଟି ଚାରି ଜଣଙ୍କ ପାଇଁ, ତ ମୁଁ ପଚାରିଛି କେତେ କେମିତି କଣ କରିବି।
ଚାରି ଜଣ ଲୋକ ଆମେ ଭାତ ଖାଇବା, ରାନ୍ଧିଛି ଏତିକି ଟିକେ, ସେ ଭାତ ହେଲାନି, ଖାଲି ମାଛ ତରକାରୀ ଟିକେ, ଭାତ ଟିକେ ଖାଇ ଦେଇକି ଯାଇଥିଲି।
କିନ୍ତୁ ମାଛ ତରକାରୀ ଭଲ ରାନ୍ଧୁନି କି ନାହିଁ?
ମାଛ ତରକାରୀଟା ବଢିଆ ଟେଷ୍ଟି ହେଇଥିଲା, ପୁରା ବହୁତ ଟେଷ୍ଟ। ସେଥିପାଇଁ ମୁଁ ତାକୁ କହିନି ଆଜି ମ୍ୟାଗି କରିଦେବି।
ମୋର ମାଛ ଭଜା ଟିକେ ଠିକ ସେ ହୁଏନି, ଏଥର କିନ୍ତୁ ହେଇଗଲା କଡ଼ା।
ମାଛ ତରକାରୀଟା ବଢିଆ ଟେଷ୍ଟ ହେଇଥିଲା। ଏବେ ମ୍ୟାଡାମ ଆମର ମ୍ୟାଗି ତିଆରି କରୁଛନ୍ତି। ମ୍ୟାଗି ଖାଇସାରିକି ପୁଣି ଯିବା
କାଟେ
ଖାଇବାକୁ ପିଜ୍ଜା ଆଉ ବର୍ଗର। ଆମର ଏଇଠି
I am on diet.
Diet, ସେ ଡାଏଟ୍ ଆଉ କିଛି ସମୟ ପରେ ଜଣା ପଡିବ ଏ ଭିଡିଓ।
ପୁରା
ବାଲେଶ୍ୱରରେ ଗୋଟେ ନୂଆ ଖୋଲିଛି ବିଗିଜ୍ ବର୍ଗର। ସେଠି ମୁଁ ତ ଟେଷ୍ଟ କରିଥିଲି, ବହୁତ ଭଲ ଦଉଛି। ଆଜି ଏ ଦି ଜଣଙ୍କୁ ନେଇକି ଯିବି, ସେମାନେ ଟ୍ରାଏ କରିବେ କେମିତି ହଉଛି।
ମୁଁ ବର୍ଗର ଏତେ ଖାଏନି, ପିଜା ଟିକେ ଖାଏ।
ସେ ଦି ଜଣ ପିଜ୍ଜା ଖାଇବେ, ମୁଁ ବର୍ଗର ଖାଇବି।
ମୁଁ ପିଜା ବି ଟିକେ ଖାଇବି ନା, ସବୁବେଳେ ପଇସା ଉଠେଇବାର ଅଛି। ଏକୁଟିଆ ଜଣ।
ପଇସା ଉଠେଇବାର ଅଛି, ପଇସା ତୁ ଦବୁ, ତୁ ଉଠେଇବୁ।
ପଇସା ମୋ ପାଖରେ ନାହିଁ। ଆଉ ମୁଁ ଆଇନି ଏତେ ବାଟ, ମତେ ଦବା କଥା ନା।
ତୁ ଆଇଲୁ, ତୁ ଦବା କଥା ନା ଆଉ। ଆମେ ତ ଗାଉଁଲି ଲୋକ, ଆମର ଡେଲି ସକାଳେ ଟିକେ ମୁଢି ତରକାରୀ ହେଇଗଲା ହେଲା। ତୁ ବାଙ୍ଗାଲୋର ରହିକି ଆସିଲୁ, ତୁ ଭେରାଇଟି ହୋଟେଲ ଆମକୁ ଖାଇତେ ଦବୁ। ଏବେ ମୁଁ ଭାବୁଛି ମାସ ଲାଷ୍ଟ ହବ, ଡେଲି ସବୁ ମାସ ଲାଷ୍ଟକୁ ଗୋଟେ ହୋଟେଲର ତୁ ଦବୁ ଖାଇତେ, ଗୋଟେ ହୋଟେଲ ମୁଁ ଦେବି ଖାଇତେ। ମାସର ଆମର ଦିଟା ହୋଟେଲ ଟାର୍ଗେଟ। ବାଲେଶ୍ୱର ଯେତିକି ହୋଟେଲ ଅଛି ସବୁ ହୋଟେଲ ଖାଇଦେବୁ, ଦବୁ ନା?
ମୁଁ ଅମ୍ବାନୀ ନୁହେଁ।
ତୁ ଅମ୍ବାନୀ ଝିଅ ବା କହୁଲୁ ସେଦିନ।
ଅମ୍ବାନୀ ଖାଲି ଖାଉଛି, ଆଉ କେହି ଖାଉନାହାନ୍ତି।
ତାପରେ ମୁଁ ଏତେ ଖର୍ଚ୍ଚ କରିପାରିବିନି।
କିଏ ଏତେ ଖର୍ଚ୍ଚ କରିବ?
ଖଟି ଖାଇବା ଲୋକ ଆମେ, ଯେତିକି ଖର୍ଚ୍ଚ କରିବା କଣ ହାତେ ମାପି ଚାଖେଣ୍ଡେ ଚାଲିବା କଥା।
ମୁଁ ତ ଭାବୁଛି ହାତେ ମାପି ଆଙ୍ଗୁଳିଏ ଚାଲ, ଚାଖଣ୍ଡେ ଢେର ହେଇଯାଉଛି। ଆଚ୍ଛା, ପିଆଜର ଅଣ୍ଡାଟା ପଡିଯିବ।
ଆଗେ ଆଗେ ଦେଖ होता है क्या।
ମତେ ଭୋକ ଲାଗିଲାଣି, ତୁ ଯାହା କରୁଛୁ ଶୀଘ୍ର ଶୀଘ୍ର କର, ମୁଁ ଆଉ ରହିପାରିବିନି।
ମୁଁ କଣ ଶକ୍ତିମାନ, ସୁପର ହ୍ୟୁମାନ? ଗ୍ୟାସ ଟାକୁ କମେଇ ଦେଇ ଯାଉଛି।
Super women.
ନା ନା, ହ୍ୟୁମାନ।
ଖାଇ ଚାଲ। କାଲି ସକାଳେ ଆମେ ଗାଁକୁ ପଳେଇବା। କାଲି ଆମର ଛୁଟି, 4 ଦିନ ଗାଁରେ ଏନ୍ଜୟ, ହୋଲି ଗାଁରେ ସେଲିବ୍ରେଟ ହବ। ଏବେ ଅଣ୍ଡା ପକେଇଲୁ। ଅଣ୍ଡାଟା ତୁ ଯେ ଭଳିଆ ଫଟଉଛି, ତୋ ଉପରେ ଆସିକି ଛିଟିକି ପଡିଯିବ। ଅଣ୍ଡାଟା ପକେଇକି ହାଇ। ୱାଓ, ହାତ ଫାତ ଧୋଇ ନାହିଁ, ସେଇଟା ଖୁସି ଖୁସି ମାରି ଦଉଛି।
ସେ ଗଲା ଚେୟାର ଧରି ରଖିଛି, ଇଏ ବି ମୋ ଆଗରେ ଠିଆ ହେଇଛି।
ତ ମ୍ୟାଗି ବନାଇବା ଭିତରେ ସକର ପାଇଜ ଆୱାର ଚ୍ୟାନେଲ।
So please subscribe.
ଆମେ ସମସ୍ତେ ଆସିଛୁ ଟିକେ ଆଉଟିଂ ପାଇଁ, ମାନେ ଟିକେ ବର୍ଗର, ପିଜା ଟିକେ ସ୍ନାକ୍ସ ଫାକ୍ସ କରି ଯିବା। ଆଉ ବାଲେଶ୍ୱର ଏଇଟା ଫାଷ୍ଟ ନୂଆ ଖୋଲିଛି।
हो जाएगा tender chicken korma, chicken nuggets, आपके मील बॉक्स भी ले सकते हैं। इसमें पाँच चीज़ें आते हैं, burger, fries, chips, choco bite, Pepsi.
ଆଉ ମୁଁ ଶୁଖିଯାଇଛି।
शेक वगैरह सारा हो जाएगा, केक आ जाएगा और आपका आइसक्रीम में एक ओरिजिनल संडे और एक ब्राउनी विद आइसक्रीम, ये दोनों हो जाएगा और यहाँ पे
ମେନୁ କ'ଣ କ'ଣ ଅଛି?
ବର୍ଗର ଅଛି, ଏପଟରେ ଅପସନ୍ ଅଛି ଟେଣ୍ଡର।
ଖାଇବାଟା ଭଲ ଥିଲା, ବର୍ଗରଟା ଭଲ ଥିଲା ଆଉ ତା ମଝିରେ ବି ବହୁତ ଭଲ ଥିଲା। ଏଇଟା ନୂଆ ରେଷ୍ଟୁରାଣ୍ଟଟା ମୁଁ ଟ୍ରାଏ କଲି। 10 out of 9.5।
10 out of 9.5।
ମୋତେ ଗୋଟେ ଭଲ ଲାଗିଲା, ଯୋଉ ଚିକେନ୍, ଆମେ ଯୋଉ କ୍ରିସ୍ପି ଚିକେନ୍ ମଗେଇଲେ ତିନି ପିସ୍ ଥିଲା, କିନ୍ତୁ ତିନି ପିସ୍ ଏଡ଼ିକି ଏଡ଼ିକି ପିସ୍ ସବୁ ଛୋଟ ଛୋଟ।
ବାକି ବର୍ଗର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆସନ୍ତୁ, ଏଠି ଟ୍ରାଏ କରନ୍ତୁ ଡିଜିଜ୍ ବର୍ଗର।
ମୁଁ ମଝିରେ ବସିବି, ପଛରେ ପଛରେ।
ବସୁନ।
ତ ଆଜି ଆଇପିଏଲ୍ ହଉଛି ସିଏସକେ ଭର୍ସେସ୍ ବାଙ୍ଗାଲୋର। ତତେ କ'ଣ ଲାଗୁଛି, କିଏ ଜିତିବ କିଏ?
ମତେ ଲାଗୁଛି ସିଏସକେ ଜିତିବ।
କାଇଁ?
ଆରସିବିର ପାଞ୍ଚଟା ୱିକେଟ୍ ତ ପଡ଼ିଯାଇଛି, ଖେଳ ସରିତେ ବସିଲାଣି, ସବୁ 163 ରନ୍।
ଆରସିବି ଯେତେ ଟିକେ ଭାବିଲା ବେଳକୁ ଜିତିବ ଜିତିବ, ଟିକେ ଉମିଦ ରଖିଲା ବେଳକୁ
ଡାଉନ୍ ହେଇଯାଉଛି।
କାଇଁ ଜିତିବ? କିଏ ଜିତିବ? କିଏ ଜିତିବ?
ଆଜି କିନ୍ତୁ ସିଏସକେ ଜିତିବ, ମନ ଭାରି।
ଯିଏ ଜିତୁ ନ ଜିତୁ, ଯିଏ ଜିତୁ ନ ଜିତୁ, କିନ୍ତୁ ଲାଷ୍ଟ ଆଇପିଏଲ୍ ଟା ଯେମିତି ଆରସିବି ଜିତୁ। ସିଏସକେ ନେଇ ଟ୍ରଫି, ଆରସିବି ଟା ଫାର୍ଷ୍ଟ ଟାଇମ୍ ପାଇଁ ଜିତିବା କଥା।
ଆରସିବି ଜିତିବ।
ହଁ, ସିଏସକେ ପାଞ୍ଚଟା ନେଲାଣି।
ଆଜି ଏଭଳିଆ ଗୋଟେ ମ୍ୟାଚ୍, ଏପଟ ମୋ କ୍ରସ୍, ସେପଟ ମୋ ଭାଇ। କ୍ରସ୍ ହେଲା ସିଏସକେ ଏମଏସ୍ ଧୋନି, ଭାଇ ହେଲା ମୋର ବିରାଟ କୋହଲି।
की गाड़ी थी, मैंने
ମନ ଭାରି ଦୁଃଖ। ଯିଏ ହାରିବ ମୋ ମନ ଦୁଃଖ ହବ।
भाई, पंजाब कब जीता है?
For me, Virat is everything.
इस खेल में आदत लगना
For me, MS Dhoni is everything. Virat is also, but
ଯିଏ ଗୋଟିଏ ହବା ଦରକାର। ଧୋନି କି ବି ମୋର ଅଛି, କିନ୍ତୁ ମୋର ବେଶୀ ହଉଛି
ନା, ସେଇଟା ଧୋନି ହଉଛି ମୋ କ୍ରସ୍, ବିରାଟ ହଉଛି ମୋ ଭାଇ। ତେଣୁ ଜଣେ ଡାହାଣ ହାତ, ଜଣେ ବାଁ ହାତ। ମୁଁ କିନ୍ତୁ ଚାହୁଁଛି ଆଜି ଆରସିବି ଜିତୁ।
ସୋ ଏଇଟା ଥିଲା ଆମର ପୁରା ଦିନର ବ୍ଲଗ୍ଟି, ଛୋଟ ବ୍ଲଗ୍ଟି, ଆଉ ବେଶୀ କିଛି କରିନି। ଯଦି ଆପଣ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।